ମା ଏମିତି ଏକ ଶବ୍ଦ ଯେଉଁଥିରେ ସମ୍ପୂର୍ଣ୍ଣ ଦୁନିଆ ଦେଖାଯାଏ। ମା ଏମିତି ଏକ ବ୍ୟକ୍ତି ଯିଏ ସମସ୍ତଙ୍କ ଠାରୁ ଭିନ୍ନ। ଆଉ ମାର ତୁଳନା ନା କାହା ସହ କେବେ କିଏ କରିପାରିଛି, ନା କେବେ କିଏ କରିପାରିବ। କିନ୍ତୁ ଦୁନିଆକୁ ଆଣିଥିବା ସେହି ମା ଯଦି ଜନ୍ମ କଲା ସେହି ଛୁଆକୁ ଦୁନିଆରୁ ବିଦା କରିଦେଇଥାଏ, ତାହେଲେ ତାକୁ କ'ଣ ବା କହିହେବ? ଆପଣମାନେ ନିଜେ ହିଁ କୁହନ୍ତୁ। ହଁ ଆଜ୍ଞା, ଆମେ ଆଜି ଆପଣମାନଙ୍କୁ ଏମିତି ଏକ ମା ବିଷୟରେ କହିବାକୁ ଯାଉଛୁ, ଯିଏକି ନିଜ ଅନ୍ତ ଫାଡ଼ି ଜନ୍ମ କରିଥିବା ଛୁଆକୁ ନିଜ ହାତରେ ମାରିଦେଇଛି, ଆଉ ସେ ବି ପୁଣି ନିଜ ପ୍ରେମକୁ ପାଇବା ପାଇଁ। ଯାହାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ମହିଳା ଉପରେ। ଇଏ ହେଉଛି ସେହି ମହିଳା ଯିଏକି ନିଜ ପ୍ରେମକୁ ପାଇବା ପାଇଁ ଶେଷରେ ନିଜ 8 ବର୍ଷର ଛୁଆ ପାଇଁ ସାଜିଗଲା ପିଶାଚିନୀ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କୁଆଡ଼େ ଏହି ମହିଳା ଜଣକ ପୂର୍ବରୁ ବିବାହିତା ହୋଇ ମଧ୍ୟ ଆଉ ଜଣଙ୍କୁ ପ୍ରେମ କରୁଥିଲେ, କିନ୍ତୁ ନିଜ 8 ବର୍ଷର ପୁଅ ପାଇଁ ସେ ନିଜ ପ୍ରେମିକ ପାଖକୁ ଯାଇପାରୁନଥିଲେ। ତେଣୁ ଗୋଟେ ଦିନ ନିଜ ପ୍ରେମିକ ସହ ମିଶି 8 ବର୍ଷର ପୁଅ ବିନୀତକୁ ମାରିବା ପାଇଁ ପ୍ଲାନ୍ କରିଥିଲା। ଆଉ ସେହି ପ୍ଲାନ୍ ଅନୁଯାୟୀ ପ୍ରଥମେ ବିନୀତ ସ୍କୁଲରୁ ଫେରିବା ସମୟରେ ମହିଳାର ଏହି ପ୍ରେମିକ ଓ ତା ସାଥୀମାନେ ମିଶି ବିନୀତକୁ ଉଠାଇ ନେଇଥିଲେ। ଏହାପରେ ଜଙ୍ଗଲରେ ବିନୀତକୁ ଅତି ନୃଶଂସ ଭାବରେ ମାରିଦେଇ ଫୋପାଡ଼ି ଦେଲେ। ହେଲେ ଏପଟେ ମହିଳା ଜଣକ ପିଲା ହଜିଯାଇଛି କହିବାର ଛଳନା କରି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ବିନୀତର ଶବ ମିଳିବା ପରେ କାହିଁକି କେଜାଣି ପୋଲିସର ସନ୍ଦେହ ସିଧାସଳଖ ବିନୀତର ମା ଅର୍ଥାତ୍ ଏହି ମହିଳା ଉପରେ ପଡ଼ିଥିଲା। ଆଉ ସେ ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ଗ୍ୱାଲିୟରରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।